ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ପାଇଁ। ଆଜିର ଭିଡ଼ିଓରେ ଆମେ ବର୍ତ୍ତମାନ ସକାଳୁ ସୁରମଣି ସ୍ୱପ୍ନେଶ୍ୱର ସ୍ୱାମୀଙ୍କ ଠାରୁ ଦର୍ଶନ କରି ଆଗକୁ ବଢ଼ିବୁ। ଆଜିର ଗନ୍ତବ୍ୟସ୍ଥଳ ହେଉଛି ରାମନାବାଡ଼ି ଯଜ୍ଞେଶ୍ୱର ମହାଦେବଙ୍କର ମନ୍ଦିର, ଯାହାକି ଦାରିଙ୍ଗବାଡ଼ି ଯିବା ରାସ୍ତାରେ ବାମ ପଟକୁ ଗାଜଲବାଡ଼ି ପରେ ଆସିଥାଏ। ସୋରଡ଼ା ନିକଟବର୍ତ୍ତୀ ଏହି ମନ୍ଦିରଟି, ଯାହାକି ଘଞ୍ଚ ଜଙ୍ଗଲ ଭିତରେ ପରିପୂର୍ଣ୍ଣ। ସେ ଭିତରେ ସୁନ୍ଦର ଭବ୍ୟ ମନ୍ଦିର। ଏ ମନ୍ଦିର ବିଷୟରୁ ଆଗରୁ ଯାହା ଶୁଣିବାକୁ ମିଳୁଛି, ଏହା ହରିହର ପୀଠ ନାମରେ ପରିଚିତ ଏବଂ ଏଠାରେ ବିଭିନ୍ନ ସାଧୁସନ୍ତଙ୍କର ଆଶ୍ରମ ମଧ୍ୟ ଥିଲା ବୋଲି ପୂର୍ବରୁ କୁହାଯାଉଛି। ତ ବର୍ତ୍ତମାନ ଆମେ ଜାତୀୟ ରାଜପଥ 59ରେ ବର୍ତ୍ତମାନ ଆଗକୁ ବଢ଼ି ଚାଲିଛୁ। ବିଭିନ୍ନ ମନ୍ଦିରମାନ ଦର୍ଶନ କରିବୁ। ରାସ୍ତା ରାଜରାସ୍ତାର ଦେଖାଯାଉଥିବା ବିଭିନ୍ନ ମନ୍ଦିର, ତା ସହିତ ଆମେ ପହଞ୍ଚିବୁ ଛୋଟିଆ ଆମର ନିକଟବର୍ତ୍ତୀ ସହର ସୋରଡ଼ା, ଯାହାକି ତା'ର ସୌନ୍ଦର୍ଯ୍ୟ ପାଇଁ ସମସ୍ତ ଓଡ଼ିଶାରେ ନାଁ କରିଛି। ପଞ୍ଚାନନ ସ୍ୱାମୀଙ୍କ ମନ୍ଦିର ଏବଂ ଖୁଣ୍ଟେଶ୍ୱରୀ ପାହାଡ଼ର ଅପରୂପ ସୌନ୍ଦର୍ଯ୍ୟ ଦର୍ଶକଙ୍କ ମନକୁ ବିମୋହିତ କରିଥାଏ। ଜାତୀୟ ରାଜପଥର ଏହି ସୁନ୍ଦର ସଡ଼କ ତଥା ଉଭୟ ପାର୍ଶ୍ୱରେ ବିଭିନ୍ନ ବୃକ୍ଷରାଜିରେ ଭରପୁର ଘଞ୍ଚ ଜଙ୍ଗଲ ଏବଂ ଛୋଟ ଛୋଟ ଗାଁ, ଯାହା ସେଇ ବାଟ ଦେଇ ଯାଉଥିବା ବାଟୋଇକୁ ବହୁତ ଆନନ୍ଦ ପ୍ରଦାନ କରିଥାଏ। ଅସୁରବନ୍ଧ ନାମକ ଏକ ଗ୍ରାମ ମଧ୍ୟ ଏଇ ବାଟ ଦେଇ ଆସେ, ଯାହାକି ବହୁତ ସୁନ୍ଦର। ସେଠି ମା କନ୍ଧୁଣୀ ଦେବୀଙ୍କର ମନ୍ଦିର ଅଛି। ତାପରେ ଆମେ ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚିଯିବୁ, ଯେଉଁଠିକି କେବଳ ବିଭିନ୍ନ ପ୍ରକାରର ମୂଲ୍ୟବାନ ଶାଳ, ପିଆଶାଳ, ଶାଗୁଆନ ଭଳି ଗଛ ଦେଖାଯିବ ରାସ୍ତାର ଉଭୟ ପାର୍ଶ୍ୱରେ, ତଥା ଜଙ୍ଗଲୀ ଜନ୍ତୁଙ୍କର ମଧ୍ୟ ସାମାନ୍ୟ ପ୍ରଭାବ ରହିଛି ବୋଲି ଯାହା ସତର୍କ ସୂଚନା ଦିଆଯାଇଥାଏ। Hello, welcome back to my channel. ଆପଣ ଦେଖୁଛନ୍ତି ଆଜିର ଭିଡ଼ିଓରେ ରାମନାମବାଡ଼ି, ଯାହାକି ସୋରଡ଼ା ପରଠୁ ଗାଜଲବାଡ଼ି ରାସ୍ତାରେ ବା ଗାଜଲବାଡ଼ି ପରେ ରାମନାମବାଡ଼ି ଆସେ, ଯେଉଁଠିକି ପ୍ରସିଦ୍ଧ ଶୈବ ମନ୍ଦିର। ଆଉ ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ଆଉ ତୃତୀୟ ସୋମବାରରେ ଆମେ ଆସି ପହଞ୍ଚିଛୁ ରାମନାମବାଡ଼ି ଶିବ ମନ୍ଦିରରେ ଦର୍ଶନ କରିବା ପାଇଁ। ଦୀର୍ଘ ଏକ ଘଣ୍ଟାର ରାସ୍ତା ଅତିକ୍ରମ କଲା ପରେ ବାଇକ୍ରେ ଆମେ ଆଜି ପହଞ୍ଚିଲୁ ସେ ଜାଗାରେ। ମନ୍ଦିର ଖୁବ୍ ଚଳଚଞ୍ଚଳ ଅଛି, ବିଭିନ୍ନ ପସରା ମେଲି ପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଏରିଆ, ତଥାପି ଲୋକଙ୍କର ବହୁତ ଆଗମନ ହୁଏ ଏଠିକି। ଆପଣ ଦେଖୁଛନ୍ତି ଦୂରରୁ ସେଇ ରାମନାମବାଡ଼ି, ଯାହାକି ପୁରାଣରେ କଥା ଅଛି, ଭଗବାନ ରାମଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଏହି ସୁନ୍ଦର ଭବ୍ୟ ମନ୍ଦିର ବା ଶିବଲିଙ୍ଗ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ମନ୍ଦିରର ଉନ୍ନତି କାର୍ଯ୍ୟ ବା ଯାହା କିଛି ଅସଂଖ୍ୟ ଭକ୍ତଙ୍କର ସମାଗମ ହୁଏ ଏଠି। କିନ୍ତୁ ଏଇ ଲକଡାଉନ ବା କରୋନାର ପ୍ରଭାବରେ କିଛି ମାତ୍ରାରେ ତାହା ପ୍ରଭାବିତ ହୋଇଛି। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଘଞ୍ଚ ଜଙ୍ଗଲ ଭିତରେ ପୁରା ଚାରିପଟେ ଘଞ୍ଚ ଜଙ୍ଗଲ, ଆଉ ଏ ଭିତରେ ସୁନ୍ଦର ଭଗବାନ ଶିବଙ୍କର ମନ୍ଦିରଟି, ଯାହାକି ଦେଖୁଛନ୍ତି ଋଷିକ୍ଷେତ୍ର ସୁତୀକ୍ଷଣ ମୁନି ଆଶ୍ରମ, ସୁତୀକ୍ଷଣ ମୁନିଙ୍କ ଆଶ୍ରମ, ହରିହର ପୀଠ, ଯେଉଁଠିକି ହରି ଆଉ ହର, ଶିବ ଆଉ ବିଷ୍ଣୁଙ୍କର ଅପୂର୍ବ ଜାଗା ଏଇ ରାମନାବାଡି, ସୋରଡ଼ା, ଗଞ୍ଜାମ ନିକଟରେ।
ଖାଲି ପଞ୍ଚାନୀ ହଉ ଗାଁକୁ, ସୋରଡ଼ା ପଞ୍ଚାନୀ ହଉ ଗାଁକୁ। ଏଇଟା ଲଙ୍ଗ ରାସ୍ତା ଧରିଦେଇଛୁ ଭଡ଼ା, ଆଉ ସେଇଟା ଇଏ କରିଦେଇଛୁ।
ଆଉ ଏଠି ପହଞ୍ଚିଲା ପରେ ଆମେ କିଛି ଚିହ୍ନା ପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଲୁ, ଯାହାକି ବହୁତ ଖୁସି ଲାଗିଲା। ଚାଲ ଚାଲ। ମନ୍ଦିର ଭିତରେ ବିଭିନ୍ନ ପ୍ରକାରର ଭକ୍ତି ଭାବର ଭଜନ, ହରି ଆଉ ହରଙ୍କର ଉପରେ ଆଧାରିତ ସମସ୍ତ ପ୍ରକାର ଭଜନ ଶୁଣିବାକୁ ମିଳିବ। ତା ସହିତ ଦୂର ଦୂରାନ୍ତରୁ ଆସିଥିବା ବା ଏଇ ନିକଟରୁ ଆସିଥିବା ଭକ୍ତମାନଙ୍କର ଶ୍ରଦ୍ଧା ଆଉ ବିଶ୍ୱାସକୁ ପାଥେୟ କରି ଏଠି ସମସ୍ତେ ଆଜି କାର୍ତ୍ତିକ ମାସର ଏଇ ସୋମବାରରେ ହବିଷାନ୍ନ କରି ଖାଇଥାନ୍ତି ସକଳ ପରିବାରଜନଙ୍କ ସହିତ। ଚାରିପଟେ ଜଙ୍ଗଲ, ସୁଉଚ୍ଚ ପାହାଡ଼ ଆଉ ଏ ଭିତରେ ଭଗବାନଙ୍କର ସ୍ଥାନ। ହରି ଆଉ ହର ଏକତ୍ରିତ ହୋଇଛନ୍ତି ଏଇ ଜାଗାରେ। ଆପଣ ବର୍ତ୍ତମାନ ଆମେ ମନ୍ଦିର ନିକଟରେ ପହଞ୍ଚିଲୁ। ସଂକୀର୍ତ୍ତନ ମଣ୍ଡଳୀଙ୍କର ଏହି ଜାଗାରୁ ମାତ୍ର ଆଉ 10 ମିନିଟ୍ ରାସ୍ତା, ତାପରେ ଆମେ ପହଞ୍ଚିବୁ ମନ୍ଦିର ନିକଟରେ। ମାଟି ରାସ୍ତା, ଉଚ୍ଚ ଉଠାଣି ଗଡ଼ାଣି ରାସ୍ତା ଦେଇ ବହୁତ ସତର୍କତାର ସହିତ ଆସିବାକୁ ପଡ଼ିବ। ତୀକ୍ଷ୍ଣ ଅନେକ ମାନ ସବୁ ଦେଖାଯାଏ। ଫାଇନାଲି ଆମେ ମନ୍ଦିର ନିକଟରେ ପହଞ୍ଚିଗଲୁ ବର୍ତ୍ତମାନ। ଶେଷରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓଟି ଦେଖୁଥିଲେ। ଓ ସୁନ୍ଦର ଜାଗା, ଏହି ଭକ୍ତିମୟ ପରିବେଶ ଭିତରେ ଥିବା ରାମନାବାଡ଼ିର ସୌନ୍ଦର୍ଯ୍ୟ ଦୃଶ୍ୟ ଆପଣ ଉପଭୋଗ କରୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜାଗା ଅତି ମନୋରମ ଲାଗେ। ତା ସହିତ ବିଭିନ୍ନ ସାଧୁସନ୍ଥଙ୍କର ଆଶ୍ରମ ଅଛି, ତାହା ଦେଖିବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିତ ଥରେ ଆସନ୍ତୁ